ଗଛରେ ହଜାର ହଜାର ସଂଖ୍ୟାରେ ଆଶ୍ରୟ ନେଇଛନ୍ତି ବାଦୁଡ଼ି। ତା ସାଙ୍ଗକୁ ବିଦେଶାଗତ ପକ୍ଷୀ ମଧ୍ୟ ନେଇଛନ୍ତି ଆଶ୍ରା। ଏ ଦୃଶ୍ୟ ହେଲା ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗମ୍ଭାରୀ ପଞ୍ଚାୟତର ଟୁଆ ଗାଁର। ଚିଲିକା ଲୁଣା ହ୍ରଦର ପ୍ରାକୃତିକ ପରିବେଷ୍ଟନୀ ପ୍ରତି ଆକର୍ଷିତ ହୋଇ ହଜାର ହଜାର ମାଇଲ ଦୂରରୁ ଆସନ୍ତି ବିଦେଶାଗତ ପକ୍ଷୀ। ଆଉ ଏମାନଙ୍କୁ ଏବେ ସୁରକ୍ଷା ଦେଉଛନ୍ତି ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକ ଗମ୍ଭାରୀ ପଞ୍ଚାୟତର ଚାରିଗୋଟି ଗ୍ରାମବାସୀ। ଟୁଆ, ପୋରାଡ଼ି, ପୋଡ଼ାଡିହ ଓ ଗମ୍ଭାରୀ ଗାଁରେ ଲୋକେ ପାଳି କରି ପକ୍ଷୀଙ୍କୁ ସୁରକ୍ଷା ଦେଉଛନ୍ତି। ଏମିତିକି ଶିକାରୀକୁ ଧରିଲେ ଦଣ୍ଡବିଧାନ ମଧ୍ୟ କରୁଛନ୍ତି।
ଆଜ୍ଞା, ଏଇଟା ତ ଆମର ଚିଲିକା ଏରିଆ ଆଜ୍ଞା, ପକ୍ଷୀମାନଙ୍କର ଜାଗା ଘର ଏଇଟା କହିଲେ ଚଳେ। ଚିଲିକା ମାନେ ଅତ୍ୟୁକ୍ତି ନାହିଁ, ପକ୍ଷୀମାନଙ୍କ ଘର ବୋଲି କହିଲେ। ଏଠି ଖାଲି ବାଦୁଡ଼ି ନୁହଁ, ସବୁ ପ୍ରକାର ପକ୍ଷୀ ରହୁଛନ୍ତି ଆମ ଗାଁରେ। କିନ୍ତୁ ବାତ୍ୟା ପରେ ପରେ କିଛିଟା ଗଛ ଭାଙ୍ଗିଯିବା ଯୋଗୁଁ ମାନେ ପକ୍ଷୀମାନଙ୍କ ରହିବାର ଅସୁବିଧା ହେଉଛି। କେତେ ପକ୍ଷୀ ରହୁଛନ୍ତି, କେତେ ପକ୍ଷୀ ବି ମରିଯାଇଛନ୍ତି। ତଥାପି ଆହୁରି ପକ୍ଷୀମାନଙ୍କର ବଂଶବୃଦ୍ଧି ହେବା ପାଇଁ ଆମ ଗାଁ ତରଫରୁ ଯାହା ପଦକ୍ଷେପ ନିଆଯାଉଛି, ଆମେ ପାଳି କରି ଜଗୁଛୁ। ଯିଏ ବି ମାରୁଛନ୍ତି ତାଙ୍କୁ ଧରିକି ଦଣ୍ଡବିଧାନ ମଧ୍ୟ କରୁଛୁ।
ପକ୍ଷୀଙ୍କ ସୁରକ୍ଷା ଲାଗି ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶ ପ୍ରେମୀ। ଚିଲିକା ଅଞ୍ଚଳର ଜୈବ ବିବିଧତାକୁ ବଜାୟ ରଖିବାକୁ ହେଲେ ପକ୍ଷୀଙ୍କ ସୁରକ୍ଷା ନିତାନ୍ତ ଆବଶ୍ୟକ। ଏଭଳି ସ୍ଥଳେ ଗମ୍ଭାରୀ ପଞ୍ଚାୟତର ଏହି ଚାରୋଟି ଗ୍ରାମବାସୀଙ୍କ ପଦକ୍ଷେପକୁ ଖୁବ୍ ପ୍ରଶଂସା କରିଛନ୍ତି ପକ୍ଷୀପ୍ରେମୀ। ସେପଟେ ବନ ବିଭାଗ ବି ବାଦୁଡ଼ିଙ୍କ ସୁରକ୍ଷା ଲାଗି ସମସ୍ତ ପ୍ରକାର ସହାୟତା ଯୋଗାଯିବ ବୋଲି କହିଛି।
ଏଠି ଯେଉଁଭଳି ବିଭିନ୍ନ ପ୍ରଜାତିର ପକ୍ଷୀ ଚିଲିକାକୁ ଆସୁଛନ୍ତି, ତାକୁ ଏ ଚାରିଟା ଗାଁ ସମ୍ମିଳିତ ଉଦ୍ୟମରେ ଯେଉଁଭଳି ମାନବିକତା ଦୃଷ୍ଟିରୁ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି, ନିଶ୍ଚିତ ପ୍ରଶଂସନୀୟ। ଏ ଗାଁର ଗ୍ରାମବାସୀମାନେ ବାଦୁଡ଼ି ସୁରକ୍ଷା କରିବା ପାଇଁ, ବାଦୁଡ଼ିକି ନିରାପତ୍ତା ଦେବା ପାଇଁ ତାଙ୍କର ଯେଉଁ ଚେଷ୍ଟା ପ୍ରଶଂସନୀୟ ହୋଇଛନ୍ତି। ତେଣୁ ଆଜି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯଦି ପ୍ରତିଟି ଚିଲିକା ଉପକୂଳରେ ଥିବା ଗାଁ ଗୁଡ଼ିକ ଯଦି ଏଇଭଳି ପକ୍ଷୀ ଚିଲିକାର ଯେଉଁ ବିଭିନ୍ନ ପ୍ରଜାତିର ବିଦେଶରୁ ପ୍ରଜାତିର ପକ୍ଷୀମାନେ ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦିଆଯିବ, ତାହେଲେ ପକ୍ଷୀମାନଙ୍କ ନିରାପଦ ରହିପାରିବେ ଏଠି ଏବଂ ଏଇ ଚିଲିକାର ପର୍ଯ୍ୟଟନ ବିକାଶ ପାଇଁ ଏଇଟା ସହାୟକ ହେବ।
ନାଇଁ, ଆମ ପାଖରେ ଟୁଆ ପାଖରେ ଯେଉଁ ଖବର ଅଛି, ସେଇଟା ବାଦୁଡ଼ି ସଂଖ୍ୟା ବି ପ୍ରବଳ ଅଛନ୍ତି ବୋଲି ଆମେ ଖବର ପାଇଛୁ ଏବଂ ଆମର ସାତପଡ଼ା ବନାଞ୍ଚଳ ଅଧିକାରୀ ସେଟାକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଏବଂ ଯେତେବେଳେ ଯାହା ସୁବିଧା ସୁଯୋଗ ଯାହା ଦରକାର ଅଛି, ସେଇଟା ଆମର ଗ୍ରାମବାସୀଙ୍କ ସହାୟତାରେ ଆମର ଷ୍ଟାଫ୍ ଯାଇକି ସେଟାକୁ ସମାଧାନ କରିପାରିବେ।
ପକ୍ଷୀଙ୍କ ସୁରକ୍ଷା ହେଲେ ଚିଲିକାର ଜୈବ ବିବିଧତା ବଜାୟ ରହିବ। ଏହାଦ୍ୱାରା ପ୍ରାକୃତିକ ଦୁର୍ବିପାକରୁ ବି ବର୍ତ୍ତି ହେବ। ଏଭଳି ମହତ ବାର୍ତ୍ତାକୁ ଅନୁସରଣ କରି ଗ୍ରାମବାସୀ ପକ୍ଷୀଙ୍କୁ ଦେଉଛନ୍ତି ସୁରକ୍ଷା, ଆଉ ଅନ୍ୟମାନଙ୍କ ଲାଗି ସାଜିଛନ୍ତି ଉଦାହରଣ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।